ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମର ବୋତଲରେ ଏଇନା ପାଣି ପୁରା ଚାଲିଛି। ଏତିକିକା ବୋତଲରେ ପାଣି ପୁରା ହେବ। ଆଉ କି କରାହେବ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜାଣିପାରିବେ କି କରାହେବ। ଜଲ୍ଦି ଜଲ୍ଦି ପୁରା। ସବୁ ବୋତଲରେ ପାଣି ପୁରା ହେଇଗଲା। ଆଜ୍ଞା, ଆଉ ଗୋଟେ ଖାଲି ବାକି ଅଛି। ହେଇଗଲା କମ୍ପ୍ଲିଟ୍, 7ଟା ବୋତଲ ହେଲା।
1, 2, 3, 4, 5, 6, 7। ଆଉ ଦୁଇଟା ହେଲେ 10।
ଚାଲ ଧର।
ଆରେ କେମିତି ଧରିବି ଏତେ?
ଏଠି ଗୋଟେରେ ପୁରେଇବାର। ଏଟା ତ କଣା ହେଇଯାଇଛି। ବାଲ୍ଟି କାଇଁ? ଅଧା ଅଧା ଆଣ, ଅଧା ଅଧା ଆଣ। ହେଲା, ଜାଗା ହବ ନା?
ଗୋଟେ ପଡିଲା।
ଆଉ ଧର, ସେଟା ମତେ ଦେଇଦେ। ଚାଲ।
ଆଉ ହେଇଯିବ, ହେଇଯିବ। ଦେଇଦିଅ।
ଏ ବାଲ୍ଟିଟାକୁ ନେବା ଆମର ତାପରେ ଛାତ ଉପରକୁ।
ଦେଇଦିଅ, ଏଠି ବୋତଲ ହେଇଯିବ।
କଣଟା?
ଏଟା ହେଇଯିବ, ହେଇ ବୋତଲଟା।
ହଁ, ଆଣ। ବାଲ୍ଟିଟା ଉପରକୁ ଉଠେଇ ହେବ ନାହିଁ ବୋଲି ଆମେ ବୋଟଲରେ ପାଣି ପୁରେଇଛୁ। ଆଉ ଛାତ ଉପରକୁ ଏଇନା ବାଲ୍ଟିଟା ନେମୁ। ଚାଲ, କେମିତି ଉଠିବୁ?
ଧର।
ତୁଇ ତ ସେଠି ଉଠିଯିବୁ, ମୁଇଁ କେମିତି ଉଠିବି?
ମୁଇଁ ଧରିବି ଛାତ ଦଉଳିରେ ଟାଣବା। ଧର ଟିକେ।
ହଁ, ଚାଲ, ଉଠ, ଚାଲ। ଚପଲ ଦରକାର ନାହିଁ, ଥାଉ। କବାଟ ଯଦି ଭାଙ୍ଗିଛି ସଜାଡ଼ିବୁ।
ତ କେମିତି ସରିଆ ତ ଧର ଟିକେ।
ହଁ, ଚାଲ, ଉଠ, ଚାଲ।
ମାଡ଼ବି। ବାବା।
ହଁ। ଡେଗି ଦେ। ସେଠି ଧରି। ହେଁ, ହଁ, ତୁ ଆଗେ ଉଠି ସାର୍। ହୁଁ, ବୋଟଲ କା ଧରିବୁ ହେଲା।
ହୁଁ।
ହେଲା, ପାରିଦେଲୁ ତ।
ପାରିବି ଆଉ।
ଭଲସେ ଧରୁ। ଏଟା ଟିକେ କିଛି ଲାଗିନାହିଁ। ସରିଲା।
ସରିଲା।
ତ ବର୍ତ୍ତମାନ ମୁଇଁ ବି ଛାତ ଉପରକୁ ପଳେଇ ଆସିଲି। ଆଉ ହେଉଛି ଆମର ଆଜି ସୋଲାରଟା ଟିକେ ଧୋଇଦେବା, ବହୁତ ମଇଳା ହେଇଯାଇଛି ସୋଲାରଟା। ତ ସୋଲାରଟା ଟିକେ ଧୋଇଦେବା ବୋଲି ବାଲ୍ଟିରେ ପାଣି ଆଣିଛୁ। ବାଲ୍ଟିରେ ଉଠେଇ ହେବ ନାହିଁ ପାଣିକା ବୋଲି ଆମେ ବୋଟଲରେ ପାଣିକା ପୁରେଇଛୁ ସେଇ ପାଇଁ। ଆଉ ସୋଲାର ବାଲା କହିଥିନି କି ମଝିରେ ମଝିରେ ଟିକେ ଟିକେ ଧୋଇବ, ସଫା କରବ, ନହେଲେ ପାୱାର ଟାଣବ ନାହିଁ ବୋଲି। ତ ଆଜି ସେ ପାଇଁ ଟିକେ ଫାଙ୍କା ମିଳିଛି ସମୟ ବେଳକୁ, ଆଜି ଟିକେ ସୋଲାରଟାକୁ ଧୋଇଦେବା। ଆଉ ବୋଟଲରେ ପାଣି ନେଇକରି ଉଠି ଯାଇଛୁ ଉପରକୁ ବାବୁ ସହିତ। ଆଉ ଏ ହେ କନା ଗୋଟେ ଦରକାର। କନା ଗୋଟେ ମାଗ। କନା ଗୋଟେ ଆଣି ନାହିଁ, କନା ଗୋଟେ ଦରକାର। କନା ଧୂଳିକା ପୁଛି ଦେଲେ ବି ଏମିତି ଛାଡ଼ି ଯାଉଛି, ହେଲେ ବି ଆଉ ଥରେ ପୁଛି ଦେବା ଆଗରେ, ତାରପରେ ପାଣି ଦେଇକରି ଧୋଇଦେବା। ଆଗେ ଧୂଳିକା ଛଡ଼େଇ ଦେବା। ଆମର ଏଇଟା ଟିକେ ଗାଁ ଏରିଆ ବୋଲି ଏତେଟା ଧୂଳି ଉଠତେ ନାହିଁ, ମାନେ ଟିକେ ଭଲ ନି ଅଛି, ସଫା ନି ଅଛି। ଆମର ଦୋକାନରେ ଯେଉଁ ସୋଲାର ଲାଗିଛି ଉପରେ, ଡେଲି ଯଦି ନାଇଁ ଧୁଆ ହବ ତାହେଲେ ଡେଲି ମଇଳା ହେଇଯାଏ। ଏଟା ହେଲେ ଏତେ ଧୂଳି ଆମର ଆଡ଼େ ଉଠତେ ନାହିଁ। ଆଉ ସେ ବଜାର ହେଲେ ସବୁବେଳେ ଗାଡ଼ି ଚାଲୁଛି, ପୁରା ଧୂଳି ଉଡୁଛି।
ପୁରା ସଫା ହେଇଗଲା ପ୍ଲେଟଟା। ତଳଟା ପୁରା ମୁଇଁ ସଫା କରିବି।
ଏକାଥର ପାଣି ଦେଇକରି ଦେଇଦେବା।
ଏ ତଳଟା ମୁଇଁ କରିବି।
ଦେଖ। ଏଇଟା ଟିକେ ଟିକେ ଦାଗ ଲାଗିଗଲା, ଦାଗ ଟିକେ ଟିକେ ଅଛି। ଏତେ ଧୂଳି ହେଇନାହିଁ, ଏହା କମ୍ ନି ହେଇଛି।
ଏଟା ମୁଁ ସଫା କରିଦେବି।
ହେଇଥିଲା, ସଫା କରିବୁ ନା? ରହ, ଏଠି ତୁଇ ପହଞ୍ଚେଇ ପାରିବୁନି। ଏ ମଝିଟା ତ ହେବ ନାହିଁ ପହଞ୍ଚେଇ।
ହେବ, ହେବ, ହେବ।
ତୁଇ କେମିତି କରିବୁ?
ହେଇଯିବ।
ଆଉ ଗୋଟେ ବୋଟଲ ପାଣି ନେଇଯା, ଏଟା ସରିଗଲା। ଟିକେ ପୁଛି ଦେଲା ମାନେ ପୁରା ଚିକ୍ ଚିକ୍ କରୁଛି। ଏଇଟା ଆମର ଗାଈଟା।
ହେଇଗଲା।
ହେଇଗଲା। ପାଣି ମାରିଦେ, ଉପର ତଳ ପୁରା ମାରିଦେ। ଆଉ ଟିକେ ହାତ ଲଗେଇଦେ।
ଦାଗ ହେଇଯାଇଛି।
ଏଇଟା ଛୋଟିଆ ଛୋଟିଆ ଟିକେ ଦାଗ, ଏଇଟା ଚଢ଼େଇ ହଗି ଦେଇଛନ୍ ବୋଧେ ନା? ସରିଗଲା ଆମର ସୋଲାର ଧୁଆ। ଆଉ ଦେଖିପାରୁଥିବେ କେମିତି ଚିକ୍ ଚିକ୍ କରୁଛି ପୁରା। ଲାଷ୍ଟ ଦୁଇଟା ବୋତଲ ବଳିଥିଲା, ତ ଏଗା ବି ଢାଳିଦେବା ପାଣି, ଆଣିଛୁ ଯେତେବେଳେ ଭଲସେ ପୁରା ସଫା ହେଇଯାଉ। ବାସ୍, ସାମ୍ନାଟା ଟିକେ ଢାଳିଦେ, ଏଇଠି ଗଳି ଯାଉଛି ପାଣିଟା। ବାସ୍। ତ ବର୍ତ୍ତମାନ ଆମେ ବାହାରି କରି ରେଡ଼ି ହେଇଯାଇଛୁ ବାବୁ ସାଙ୍ଗରେ, ଆଉ ଯାଉଛୁ କୁଆଡ଼େ ଆପଣ ତ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ। ଆମର ଚୁଲି ବନଉଛନ୍ ଛୁଆ, ଆଉ ବିକୁଆଇ ଆସିଛି। ଲକଟା ଖୋଲ। ତ ତେଲ ଢାଳି କରି ଆମେ ବାହାରି ଯାଇଛୁ। ଏଇନା ଯିମୁ ଆମେ ଡାଇରେକ୍ଟ ଏଠୁ ଆମର ବଡ଼ଦଉଡ଼ି ହେଇକରି ଚଢ଼େଇବୁଡ଼, ତାରପରେ ଚଢ଼େଇବୁଡ଼ରୁ ଏନ୍ଏଚ୍ରୁ ସିଧା କେଉଁଝର ବାହାରି ଯିମୁ। ଆଉ ଆମେ ଏଇନା ଯେଉଁ ରାସ୍ତାଟାରେ ଯାଉଛୁ, ମାନେ ଆମର ହେଉଛି ଅଙ୍କୁରା ଛକରୁ ଚଢ଼େଇବୁଡ଼ ରାସ୍ତାଟାରେ, ଆଉ ପହଞ୍ଚିଛୁ ସେଇ ସାନ୍ଦୁଡ଼ି ବଡ଼ଦଉଡ଼ି ଜଙ୍ଗଲ ପାଖାପାଖି। ତ ଏଇ ଜଙ୍ଗଲରେ ଆମର ପ୍ରାୟ ଟାଇମ୍ରେ ହାତୀ ଥାନ୍, ସବୁବେଳେ ହାତୀ ଥାନ୍। ମାନେ ବର୍ଷଟାରେ ପାଖାପାଖି 2 ମାସ କେତେ ଏଠି ସେମାନେ ହାତୀମାନେ ଆସିକି ରହିଥାନ୍ ନାଇଁ। ଆଉ
ପ୍ରତ୍ୟେକ ବର୍ଷ ଆସିଥାନ୍ ଏଇ ଜଙ୍ଗଲ।
ପ୍ରତ୍ୟେକ ବର୍ଷ ଆସନ୍ ସେମାନେ, ମାନେ ଆସିବେ ମାନେ ରାତି ସାରା ଯୁଆଡ଼େ ବୁଲବା କଥା ଯୁଆଡ଼େ ବୁଲମି, ତାରପରେ ସକାଳୁ ସକାଳୁ ଆଉ ଥରେ ସେଇ ଜଙ୍ଗଲ ପାଖକୁ ପଳେଇ ଆସିମି, ରହିମି ଦିନ ସାରା ସେଠି ରହିମି, ଆଉ ଥରେ ରାତି ହେଲେ ବାହାରିମି, ଆଖପାଖ ଯେତିକି ଗାଁ ଅଛି ସବୁ ଗାଁରେ ବୁଲମି, ତାପରେ ଆଉ ଥରେ ପଳେଇ ଆସିମି ସେଇ ଜଙ୍ଗଲ। ଏମିତି କରି କରି ମାନେ ବହୁତ ଦିନ ରହିଯାଆନ୍ତି। ତ ଆମେ କାହିଁ ଯାଉଛୁ ତ ଆପଣ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ, ଆଉ କି ପାଇଁ ଯାଉଛୁ ସେଇଟା ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ମୁଁ କହିଦେବି କି ପାଇଁ ଯାଉଛୁ। ଟ୍ରାଫିକ୍ ଲାଗିଗଲା, ଟ୍ରାଫିକ୍ରେ ଠିଆ ହେଇଛୁ, ଆହୁରି 1 ମିନିଟ୍ ସମୟ ଅଛି।
ଏ ସେଟା ବନ୍ଦ କର।
ମୁଁ ଆସିଥିଲି ସେଦିନ ଟ୍ରାଫିକ୍ ମାନେ ଠିକ୍ସେ ଜାଣିପାରିଲିନି, ଆଗେଇ ନେଇଯାଇଥିଲି ସିଧା, ମାନେ ଲୋକ ପଳେଇ ଆସିଥିଲେ ନି ଆଡ଼େ ଟିକେ ଠିକ୍ ବାହାରି ଗଲି ବାକି।
ଏଇଟା ହେଉଛି ଫାଷ୍ଟ ଗେଟ୍ଟା, ତ ଆମକୁ ଯିବାର ଅଛି ସେକେଣ୍ଡ ଗେଟ୍ରେ, ତ ଆମେ ଆଗରେ ବୁଲବା। ଏଇଟା ହେଉଛି ସେକେଣ୍ଡ ଗେଟ୍ଟା, ମେନ୍ ଗେଟ୍ଟା ଏଇଟା। ତ ଆମେ ଏଇଟାରେ ବୁଲବା।
ପାର୍କିଂଟା କେଡ଼େ ଅଛି?
ସିଧା।
ଡାହାଣକୁ।
ହୁଁ। ଏଠୁ ଡାହାଣକୁ, ଡାହାଣକୁ ଫାଙ୍କା ଦେଖିକରି ସେଗାରେ ଗାଡ଼ି ରଖିଦେବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କେଉଁଝର ମେଡିକାଲରେ। ମୋର ଦିଦିକୁ ରଖା ହେଇଥିଲା ମେଡିକାଲରେ, ଆଡ଼ମିସନ୍ କରାହେଇଥିଲା। ତ ଦେହ ଖରାପ ଟିକେ ତାର ଥିଲା, ତ ଏଇନା ଠିକ୍ ହେଇଯାଇଛି, ଡକ୍ଟର ଡିସଚାର୍ଜ କରିଦେଇଛନ୍। ତ ଆଜି ତାକୁ ନେଇଯିବା, ସେଇ ପାଇଁ ଆମେ ଆସିଛୁ।
ବର୍ତ୍ତମାନ ଆମେ ଲିଫ୍ଟରେ ଯାଉଛୁ 2 ନମ୍ବର ଫ୍ଲୋରକୁ।
1, 2, ପହଞ୍ଚିଗଲୁ।
2।